Powered by
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics.
Buy one get three offer free.
ସହ ପ୍ରାୟୋଜକ
Bharat Masala, the taste of New India.
Shri Hari constructions, जहां सपने सच होते हैं।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ବଙ୍ଗୋପସାଗରର ଏ ବିସ୍ତୀର୍ଣ୍ଣ ବେଳାଭୂମି, ନୀଳ ଜଳରାଶି, ଗଣି ହେଉନଥିବା ଢେଉମାଳ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର କାକଟପୁର ବ୍ଲକ ନିକଟବର୍ତ୍ତୀ ଅଞ୍ଚଳ ଜାହାନିଆ ପୀର ପାଖରେ। ଦର୍ଶକ ବନ୍ଧୁ, ଏ ହେଉଛି ଲୁଣି ପାଣି ଏବଂ ଏହି ସମୁଦ୍ରରେ ମିଶିଛି ସବୁଠୁ ଚର୍ଚ୍ଚିତ ଏବଂ ଦୁଇଟି ପ୍ରମୁଖ ନଦୀ, ଗୋଟିଏ ହେଉଛି ପ୍ରାଚୀ, ଅନ୍ୟଟି ହେଉଛି ଦେବୀ। ପ୍ରାଚୀ ନଦୀରୁ ମା ମଙ୍ଗଳାଙ୍କର ସୃଷ୍ଟି ଏବଂ ପ୍ରାଚୀ ନଦୀ ଏବଂ ଏହି ବଙ୍ଗୋପସାଗରର ଅବବାହିକାରେ ଅଧିକ ଲିମ୍ବ ଗଛର ଆବିର୍ଭାବ ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ସଂସ୍କୃତିକୁ ଆହୁରି ପରିପୁଷ୍ଟ କରିଛି, ଯେଉଁଥିପାଇଁ ଏ ସମୁଦ୍ରର ବା ଏ ସାଗରର ଏଇଠି ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, ପିଠେ ପିଠେ ମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବିସ୍ତୃତ ଭାବରେ ବୁଲିବା ମା କାକଟପୁରର ମଙ୍ଗଳାଙ୍କ ମନ୍ଦିର ଏବଂ ଜାଣିବା ମା କାକଟପୁର ମଙ୍ଗଳା କାହିଁକି ଏତେ କରୁଣାମୟୀ ଏବଂ ମାଙ୍କୁ କାହିଁକି ସିଦ୍ଧିଦାତ୍ରୀ ଭାବରେ ବିବେଚନା କରାଯାଏ। ଆସନ୍ତୁ ମୋ ସହିତ। ଆମେ ସମୁଦ୍ରରୁ ଆରମ୍ଭ ହେଲା ଏବଂ ସମୁଦ୍ର ତଟବର୍ତ୍ତୀ କୂଳରୁ ବିସ୍ତୃତ ଭାବରେ ଯାତ୍ରା ଆରମ୍ଭ ହେଲା କାକଟପୁରକୁ। କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରକୁ ଯିବା, ସେଇଠି ବିସ୍ତୃତ ଭାବରେ ଜାଣିବା ପୀଠର ମାହାତ୍ମ୍ୟ ସମ୍ପର୍କରେ। ଆସନ୍ତୁ। ଓଡ଼ିଶାର ଆଧ୍ୟାତ୍ମିକ ଓ ପୌରାଣିକ କଥାବସ୍ତୁର ଆଦ୍ୟ ସହର ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ରହିଛି ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ମନ୍ଦିର। ପ୍ରାଚୀ ନଦୀର ତୀରେ ଅବସ୍ଥିତ ଏହି ମନ୍ଦିର ମା ମଙ୍ଗଳାଙ୍କୁ ସମର୍ପିତ, ଯିଏ ଦୁର୍ଗାଙ୍କର ଏକ ରୂପ ଭାବରେ ପୂଜା ପାଆନ୍ତି। ଏହା କଳିଙ୍ଗର ପ୍ରାଚୀନ ଶକ୍ତିପୀଠମାନଙ୍କର ଏକ ପ୍ରତୀକ। ଇତିହାସ କହେ, ଏହି ମନ୍ଦିରଟି 1548 ଖ୍ରୀଷ୍ଟାବ୍ଦରେ ସ୍ଥାନୀୟ ଜମିଦାର ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଦେବୀଙ୍କ ମୂର୍ତ୍ତି ନବମ ଶତାବ୍ଦୀରୁ ହୋଇଥିବା ଅନୁମାନ କରାଯାଏ। ବର୍ତ୍ତମାନର ମନ୍ଦିର ପୂର୍ବରୁ ଦେଉଳି ମଠ ନିକଟରେ ଥିବା ଏକ ମନ୍ଦିରରେ ମା ପୂଜା ପାଉଥିଲେ। ହଟ ଦୀକ୍ଷିତ ଓ ବଟ ଦୀକ୍ଷିତ ନାମକ ଦୁଇ ବ୍ରାହ୍ମଣ ମାଙ୍କୁ ଆରମ୍ଭରୁ ପୂଜାର୍ଚ୍ଚନା କରୁଥିବା ଗବେଷକମାନେ ମତ ଦିଅନ୍ତି।
ମା ମଙ୍ଗଳା ଆବିର୍ଭାବ ହୋଇଥିଲେ ଆମର ପ୍ରାଚୀ ନଦୀରୁ। ପ୍ରାଚୀ ନଦୀରୁ ଯେତେବେଳେ ବୋଇତ ବନ୍ଦାଣ ହେଇକିରି ଜାଭା, ସୁମିତ୍ରା ଆମର ଯାଉଥିଲେ, ବୋଇତ ବନ୍ଦାଣ କରିବାକୁ ଯାଉଥିଲେ ଆମର ପୂର୍ବପୁରୁଷମାନେ, ସେମାନେ ଗଲାବେଳେ ପ୍ରାଚୀ ନଦୀରେ ଜଳରାଶି ଦେହରେ ତାଙ୍କର ନୌକାଟି ଲାଗିଲା। ନୌକା ଲାଗିଲା ପରେ ସେ ନୌକାକୁ ନା ଆଗକୁ ଗଲା ନା ପଛକୁ ଗଲା। ତେଣୁ ଏଇ ପରିପ୍ରେକ୍ଷୀରେ ସେ ରାତି ସାରା ସେଠି ନୌକାଟି ଲାଗି ରହିଲା। ଆମର ଯିଏ ରାଜାଙ୍କୁ ସ୍ୱପ୍ନାଦେଶ ହେଲେ ଯେ ମୁଁ ଅମୁକ ପ୍ରାଚୀ ନଦୀରେ ଅମୁକ ଜଳରାଶି ଭିତରେ ଅଛି, ମୋତେ ଏଠୁ ଉଦ୍ଧାର କରାଯାଉ। ତାପରେ ଆମର ଗାଁର ଯେଉଁ ସେବାୟତ ହଟ ଦୀକ୍ଷିତ ଓ ବଟ ଦୀକ୍ଷିତ ଦୁଇ ଜଣ ଥିଲେ। ବଟ ଦୀକ୍ଷିତ ହଟ ଦୀକ୍ଷିତ ଯାଇ ହରିବର ହୁରହୁଡ଼ି ପଡ଼ି ଆମ ମାଆଙ୍କ ଆଜ୍ଞାମାଳ ଯାଇ କାକଟେଇଙ୍କ ଆଜ୍ଞାମାଳ ଗଲା। କାକଟେଇ ଅନୁସାରେ କାକଟପୁର ବି ନାଁ ହେଲା। ସେଠି ଯାଇକରି ଆମର ଅଧିଆ ପଡ଼ିଲେ। ଅଧିଆ ପଡ଼ିଲା ପରେ କେମିତି ଠାକୁର ଉଠିବେ, ଠାକୁର କହିଲେ ଯେ ମୁଁ ଅମୁକ ଜଳରାଶି ଭିତରେ, ଅଗାଧ ଜଳରାଶି ଭିତରେ ରହିଛି, ମୋତେ ଉଦ୍ଧାର କର। ଉଦ୍ଧାର ହେଲା ପରେ ମାଆଙ୍କର ଗୋଟେ ଡାହାଣ ପଟର କାଣି ଆଙ୍ଗୁଠି ସେ ଡଙ୍ଗାରେ ଲାଗିକିରି ଭାଗି ଯାଇଛି, ଏପର୍ଯ୍ୟନ୍ତ ବି ସେ ଅଛି।
ମାଙ୍କ ମନ୍ଦିରଟି ଓଡ଼ିଆ ପୀଠ ବିମାନ ଶୈଳୀରେ ନିର୍ମାଣ କରାଯାଇଛି। ଏଥିରେ ଦେବୀଙ୍କର ମୂର୍ତ୍ତି ଖିଲଣା ଓ ପ୍ରଭା ସହିତ ଲଳିତାସନରେ ବସିଛନ୍ତି। ମନ୍ଦିର ପରିସରରେ 25 ଲିଙ୍ଗଙ୍କୁ ମଧ୍ୟ ପୂଜା କରାଯାଏ। ମନ୍ଦିରରେ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଏହି ପୀଠର ଗଭୀର ସମ୍ପର୍କ ରହିଛି। ପ୍ରତି 19 ବର୍ଷରେ ହେଉଥିବା ନବକଳେବର ସମୟରେ ପୁରୀର ସେବାୟତମାନେ ଏହି ପୀଠକୁ ଆସିଥାନ୍ତି। ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ଆଜ୍ଞାମାଳ ନେଇ ଦାରୁ ଅନ୍ୱେଷଣରେ ବାହାରନ୍ତି ସେବାୟତ। ଏ କ୍ଷେତ୍ରଟି ସିଦ୍ଧିକ୍ଷେତ୍ର ଭାବରେ ପରିଚିତ, ଶକ୍ତିକ୍ଷେତ୍ର ଭାବରେ ମଧ୍ୟ ଏହାର ପରିଚିତ ରହିଛି। ପଞ୍ଚଦଶ ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ସମୟରେ ଏ କ୍ଷେତ୍ର ଆହୁରି ପରିବ୍ୟାପ୍ତ ହୋଇଛି। ଜଗନ୍ନାଥ ସଂସ୍କୃତିର ମୂଳତଃ ମୂଳ ପିଣ୍ଡ ଭାବରେ ଯାହାଙ୍କୁ ବିବେଚନା କରାଯାଏ, ସେ ହେଉଛନ୍ତି ମା ମଙ୍ଗଳା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ବନଯାଗ ସମ୍ପର୍କରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଦାରୁ ଖୋଜାଯାଏ କାହିଁକି ସେତେବେଳେ ମା ମଙ୍ଗଳାଙ୍କୁ ସ୍ମରଣ କରାଯାଏ ଏବଂ ସେ ବିଧିଟି କ'ଣ?
ଯେତେବେଳେ ଆମର କଳା ପାହାଡ଼ ଓଡ଼ିଶାର ସମସ୍ତ ମଠ ମନ୍ଦିରକୁ ଭାଙ୍ଗିବା ଅବସ୍ଥାରେ ଥିଲା, ସେତେବେଳେ ବ୍ରହ୍ମଦାରୁ ପଖୁଜରେ ନେଇକରି ଗଙ୍ଗା ନଦୀରେ ବ୍ରହ୍ମ, ଯାହା ଆମେ ଶୁଣିଛୁ ପୁରାଣ ବର୍ଣ୍ଣିତ, ଫିଙ୍ଗାଗଲା। କିନ୍ତୁ ନୂତନ ବ୍ରହ୍ମଦାରୁ ସୃଷ୍ଟି ହେବା ପାଇଁ ଯେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ସେମାନେ ପ୍ରାଚୀ ଉପତ୍ୟକାକୁ ପ୍ରାଧାନ୍ୟ ଦେଲେ, ଯେଉଁଠି ଦୋ ଅଂଶୀ ମାଟି ଅଛି, ଯେଉଁ ମାଟିରେ ପ୍ରଚୁର ନିମ୍ବ ଦାରୁ, ନିମ୍ବ ଗଛ। ତ ସେମାନେ ବଣରେ ଯାତ୍ରା କରିଥିବାରୁ ବନଯାଗ ଯାତ୍ରା ବୋଲି କୁହାଗଲା। ସେମାନେ ବଣରେ ଯାତ୍ରା କରି ପ୍ରାଚୀ ଉପତ୍ୟକାରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏଠି ଯେଉଁଠି ମାଆଙ୍କୁ ସେମାନେ ଦର୍ଶନ କଲେ, ସେ ହେଉଛି ଦେଉଳି ମଠ। ଯେତେବେଳେ ମାଆଙ୍କୁ ଚକ୍ରଗଣ୍ଡରୁ ଉଦ୍ଧାର କରିକିରି ଆମର ବଂଶଜ ହଟ ଦୀକ୍ଷିତ ଏବଂ ବଟ ଦୀକ୍ଷିତ ମାଆଙ୍କୁ ପ୍ରଥମେ ରଖିଥିଲେ, ସେ ଯେଉଁ ଦେଉଳି ମଠ। ସେ ଦେଉଳି ମଠରେ ସେମାନେ ଆସି ପହଞ୍ଚିଲେ, ଏତେ ଦୁର୍ଲଭ ମୂର୍ତ୍ତି ଦେଖି ମାଆଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ପୂଜା ଅର୍ଚ୍ଚନା କଲେ। ପୂଜା ଅର୍ଚ୍ଚନାରେ ମା ସନ୍ତୁଷ୍ଟ ହୋଇ ଯେମିତିକି ଆମର ସ୍ୱପ୍ନାବତୀ ମନ୍ତ୍ର ଏବଂ ନୃସିଂହ ମନ୍ତ୍ର ଜପିବା ଦ୍ୱାରା ଦୈତାପତିମାନେ ମା ସନ୍ତୁଷ୍ଟ ହୋଇକି ତାଙ୍କୁ ସ୍ୱପ୍ନାଦେଶ ଦେଲେ, ଯେଉଁଠି ବ୍ରହ୍ମଦାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ରହ୍ମଦାରୁ ମା ସ୍ୱପ୍ନାଦେଶରେ କହିବା ପରେ ସେଇ ବ୍ରହ୍ମଦାରୁ କଟା ହେଲା।
ଯଦି ବା 1548 ଖ୍ରୀଷ୍ଟାବ୍ଦରେ ରାୟ ଚୂଡ଼ାମଣିଙ୍କ ଦ୍ୱାରା ବର୍ତ୍ତମାନର ଏ ମନ୍ଦିର ନିର୍ମାଣ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହାର ଆହୁରି ଅନେକ ଗୁଡ଼ିଏ ବ୍ୟାପକ ପ୍ରଚାର ପ୍ରସାର ଏବଂ ମାଆଙ୍କର ଅପାର କରୁଣା କାରଣରୁ ଆଜି ହଜାର ହଜାର ଭକ୍ତଜନ ଏଠାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇଠିକାର ମହିମା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ କାହିଁକି ଇଏ ପୀଠକୁ ଅତ୍ୟନ୍ତ ସିଦ୍ଧିପୀଠ ଭାବରେ ମଧ୍ୟ ବିବେଚନା କରାଯାଏ, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ କଥା ହେବା।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଆଙ୍କର କୃପାରୁ ଆଜି ମାଆଙ୍କୁ ଦର୍ଶନ କରିବା ସୁଯୋଗ ମିଳିଛି ଆମକୁ। ସେଥିପାଇଁ ଆମେ ଆଜି ମାନେ ବହୁତ ମାନେ ଖୁସି ଅଛୁ। ଆଉ ଏବେ ଦଶହରା ଚାଲିଛି ଯେହେତୁ ମାଆଙ୍କ ପ୍ରାଙ୍ଗଣରେ ବହୁତ ଭିଡ଼ ବି ଜମୁଛି, ଆଉ ସେସବୁକୁ ଦେଖି ଆମେ ବହୁତ ମନ ଉତ୍ଫୁଲ୍ଲିତ ହେଉଛି।
ମାଆଙ୍କ ପାଖକୁ ତ ବହୁତ ଦିନରୁ ଆସିବାର ଇଚ୍ଛା ଥିଲା, ଯେହେତୁ ମାଆଙ୍କର ଇଚ୍ଛା ନଥିଲା ବୋଧେ ଆସିପାରିନଥିଲୁ। ଆଜି ମାଆଙ୍କ କୃପା ଦୃଷ୍ଟି ଆମ ଉପରେ ହେଇଛି ତ ଆସିଲୁ, ମାଆଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ଏଇ ନଦୀ ପଥରେ ମାଆଙ୍କର ଗୋଟେ ଶିଳା ଭାସମାନ ଅବସ୍ଥାରେ ମାଆଙ୍କୁ ଯେଉଁଠି ଉଦ୍ଧାର କରାଯାଇଥିଲା, ସେଠୁ ଶିଳାଟି ଉଦ୍ଧାର କରାଯାଇଥିଲା। ମାଆଙ୍କର ଏତେ ପ୍ରତିଦିନ ଯେତେବେଳେ ମାଆଙ୍କର ନୀତି ସରିଯାଏ, ମା ପଞ୍ଚୋପଚାର ପୂଜା ପାଆନ୍ତି ପ୍ରତିଦିନ। ମୂଳାଷ୍ଟମୀ, ମହାଷ୍ଟମୀ ମା ଷୋଡ଼ଶୋପଚାର ପୂଜା ପାଆନ୍ତି। ସେଇ ପଞ୍ଚୋପଚାର ପୂଜା ଯେତେବେଳେ ମାଆଙ୍କର ପ୍ରତିଦିନ ସରେ, ପ୍ରାତଃ ସମୟରେ ମାଆଙ୍କର ସ୍ନାନ ମାର୍ଜନ ସରିଲା ପରେ ସୂର୍ଯ୍ୟ ପୂଜା, ମାଆଙ୍କର ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏମିତି ଭାବରେ ଯେମିତି ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ ପ୍ରକାର ଧୂପ ଭୋଗ ଲାଗେ, ବଣ୍ଡ ଭୋଗ, ବଡ଼ିସିଙ୍ଗାର, ସନ୍ଧ୍ୟା ଆଳତି, ତ ଏହିପରି ଭାବରେ ଅନ୍ନ ଧୂପ ଯେମିତି ଲାଗି ସାରିଲା ପରେ ରାତ୍ରରେ ମାଆଙ୍କର ବଡ଼ିସିଙ୍ଗାର ନୀତି ହେଇଥାଏ। ବଡ଼ିସିଙ୍ଗାର ନୀତି ସରିଲା ପରେ ମାଆଙ୍କର ଦକ୍ଷିଣ ଭାବରେ ଗୋଟିଏ ଶିଳା ଅଛି, ବିଶ୍ରାମ ଶିଳା ବୋଲି। ସେ ଶିଳା ଆସ୍ତେ ଆସ୍ତେ କ୍ଷୟ ହୋଇଯାଉଛି। ଆମର ପୂର୍ବପୁରୁଷ ହଜାର ହଜାର ବର୍ଷ ଯେତେବେଳେ ମା ଆସିଥିଲେ, ଏଇ ଶିଳାଟି ସେଇଠି ସ୍ଥାପନା କରାଯାଇଥିଲା ମାଆଙ୍କ ନିର୍ଦ୍ଦେଶ କ୍ରମରେ। ଏବେ ଆମେ ଦେଖୁ ସେ ଶିଳାଟି ଆସ୍ତେ ଆସ୍ତେ କ୍ଷୟ ହୋଇଯାଉଛି, ଯେଉଁଠି ମାଆଙ୍କର କିଛି ଚିହ୍ନ ବର୍ଣ୍ଣିତ ରହିଯାଉଛି, ଯାହାକୁ ଦର୍ଶନ କରି ଲୋକମାନେ କୃପା ଭିକ୍ଷା କରିଥାନ୍ତି।
ସମସ୍ତେ ମାଆଙ୍କୁ ସ୍ପର୍ଶ କରିପାରନ୍ତି ନାହିଁ। ଯଦି ଶିଳାକୁ ସ୍ପର୍ଶ କରି ପ୍ରଣାମ ଜଣାନ୍ତି, ତାହେଲେ ମନ ମାନସିକ ପୂର୍ଣ୍ଣ ହେବ ବୋଲି ଏହା ଆମର ବିଶ୍ୱାସ। କାହିଁକିନା ମନ ଜାଣେ ବୋଲି ତାଙ୍କ ନାଁ ମଙ୍ଗଳା। ମନର ମାନସିକକୁ ହୃଦୟରୁ ଯିଏ ପରିପ୍ରକାଶ କରେ ମା ପାଖରେ, ମନ ଜାଣିଥାଏ ବୋଲି ସେ ହେଉଛି ମଙ୍ଗଳା, ସର୍ବମଙ୍ଗଳା, ସର୍ବମଙ୍ଗଳା, ସର୍ବମଙ୍ଗଳା।
ମା ହେଉଛନ୍ତି ପଣା ପ୍ରିୟ। ଯାହା ବି ଭୋଗ ଲାଗି ହୁଏ ମାଆଙ୍କ ପାଖରେ ସବୁଦିନ ପଣା ହେଇଥାଏ ଏବଂ ମାଆଙ୍କର ସେବାୟତ ଅଛନ୍ତି, ଆମେ କଥା ହେବା। ମା ପଣା ପ୍ରିୟ କ'ଣ?
ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସଂସ୍କୃତି ସହିତ କାକଟପୁର ମା ମଙ୍ଗଳା ମନ୍ଦିର ସଂସ୍କୃତି ଜଡ଼ିତ। ଯେହେତୁ ଆଦ୍ୟାଶକ୍ତି ବିଶ୍ୱବନ୍ଦିନୀ ମା ମଙ୍ଗଳା ହେଉଛି ପ୍ରତ୍ୟେକ ପୁରପଲ୍ଲୀରେ ପ୍ରସିଦ୍ଧ। ଯେଉଁ ଚୈତ୍ର ମାସରେ ଚୈତି ମଙ୍ଗଳବାର ହୁଏ, ଆଶ୍ୱିନ ମାସରେ ନିଶା ମଙ୍ଗଳବାର ହୁଏ ଏବଂ ଯେଉଁ ଚୈତ୍ର ମାସରେ ମାତୃଭକ୍ତମାନେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପୁରପଲ୍ଲୀରେ ଯେଉଁ ମା ମଙ୍ଗଳାଙ୍କ ନାଁରେ ପଣା ଭୋଗ ଦିଅନ୍ତି ବା ଯାହାକୁ ଆମେ ପନ୍ଥେଇ ପୂଜା ବୋଲି କୁହେ, ଯାହାକୁ ଘରେ ଘରେ ପରିଚିତ, ପିଲା ଛୁଆଙ୍କର ପରିବାର ପାଇଁ ମଙ୍ଗଳ କାମନା ପାଇଁ ପନ୍ଥେଇ ପୂଜା କରାଯାଏ ଏବଂ ମା ମଙ୍ଗଳା ହେଲେ ପଣା ପ୍ରିୟ। ଯେହେତୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ସରିଲା ପରେ ଯେଭଳି ଭାବରେ ବଡ଼ ସିଂହାର ନୀତି ହେଇଥାଏ, କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ସମସ୍ତ ନୀତିକ୍ରାନ୍ତି ସରିଲା ପରେ ସଭା ଶେଷରେ ପଣା ଭୋଗ ଲାଗି କରାଯାଇଥାଏ ଏବଂ ମା ମଙ୍ଗଳା ପଣାକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ତାଙ୍କର ସମସ୍ତ ସବୁଠୁ ପ୍ରିୟ ହେଉଛି ପଣା ଭୋଗ।
ଏଇ ପଣା ଆମେ ଯାହା ଦେଖୁଛୁ, ଏଇ ପଣାରେ ବିଶୁଦ୍ଧ ଭାବରେ କ'ଣ କ'ଣ ପଡ଼ିକି ପଣା ହେଇଥାଏ?
ଦେଖନ୍ତୁ, ମୁଖ୍ୟତଃ ପଣାରେ ଆମର ଚିନି, କଦଳୀ, କ୍ଷୀର, ଛେନା ଏବଂ ଯେଉଁ ଗୋଲମରିଚ, ଗୁଜୁରାତି, ଲବଙ୍ଗ, ମସଲା, ଇଏ ହେଉଛି ମାଆଙ୍କର ପଣା।
ପରିବାର ନେଇ ଆସିଥିଲୁ ମାଆଙ୍କ ପାଖକୁ। ଏମିତି ମାଆଙ୍କର ଆଶୀର୍ବାଦ, ଆମର ଆଉ ଆଶୀର୍ବାଦ କ'ଣ? ଏମିତି ଠାକୁର ଯାହା ଯେମିତି ଆମ ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଥିବେ ଯେମିତି ଆଉ।
ହଁ, ମାଆଙ୍କ ମାନସିକ କଲେ, ଦର୍ଶନ କଲେ ସବୁ ମନସ୍କାମନା ଆମର ପୂର୍ଣ୍ଣ ହୋଇଯାଏ। ନବରାତ୍ରିରେ ମାଆଙ୍କ ପାଖରେ ଯାହା ମାନସିକ କରିବ, ଯେମିତି ପୂଜା କରିବ, ସେମିତି ଶ୍ରଦ୍ଧା ମନରେ କରିବ, ସବୁ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ମା ମଙ୍ଗଳାଙ୍କ ମନ୍ଦିରର ବେଢ଼ା ମଧ୍ୟରେ ପ୍ରଭୁ ପତିତ ପାବନ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଏ ମନ୍ଦିରର ଆଉ ଏକ ସ୍ୱତନ୍ତ୍ର ବା ବିଶେଷତ୍ୱ ହେଉଛି, କେବଳ ପୁରୀ ନୁହେଁ, ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଦଶହରା ସମୟରେ ଏଠି ଅଧିକ ଭିଡ଼ ହୋଇଥାଏ। ସ୍ୱତନ୍ତ୍ର ଭାବରେ ମାଆଙ୍କର ପୂଜାବିଧି ଅନୁଷ୍ଠିତ ହୋଇଥାଏ ଏବଂ ଏ ଯେହେତୁ ମାତୃ ରୂପିଣୀ ଏବଂ ଯିଏ ଲକ୍ଷ୍ମୀ ସ୍ୱରୂପିଣୀ ମାଆଙ୍କର ଏ ମନ୍ଦିରର ଏବଂ ଏ ପୀଠର ବୈଶିଷ୍ଟ୍ୟ ମଧ୍ୟ ବୈଚିତ୍ର୍ୟ ରହିଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଏବେ ଏକ ଛୋଟିଆ ବ୍ରେକ୍ର।